ବରୀ ବ୍ଲକର ଔରଙ୍ଗାବାଦଠାରେ ଯୁଧିଷ୍ଠିର ତ୍ରିପାଠୀ ମେମୋରିଆଲ ଚାରିଟେବୁଲ ଟ୍ରଷ୍ଟ ଏବଂ କମଳା ହୋମିଓ ସେବା ସଦନ ଆନୁକୂଲ୍ୟରେ ଟ୍ରଷ୍ଟର ସଭାଗୃହରେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାଶଙ୍କର 144ତମ ଜୟନ୍ତୀ ସମାରୋହ ପାଳିତ ହୋଇଯାଇଛି। ଏହି ଜୟନ୍ତୀ ସମାରୋହରେ ଯୁଧିଷ୍ଠିର ତ୍ରିପାଠୀ ମେମୋରିଆଲ ଚାରିଟେବୁଲ ଟ୍ରଷ୍ଟର ଅଧ୍ୟକ୍ଷା ଚଞ୍ଚଳା ତ୍ରିପାଠୀ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଜୟନ୍ତୀ ସମାରୋହର ଆବାହକ ଯୁବ ସମାଜସେବୀ ଡକ୍ଟର ବିଶ୍ୱନାଥ ତ୍ରିପାଠୀ ଅତିଥି ପରିଚୟ ଏବଂ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏହି ଜୟନ୍ତୀ ସମାରୋହକୁ ବରିଷ୍ଠ ସମାଜସେବୀ ମଦନ ମୋହନ ପତିଙ୍କ ସଭାପତିତ୍ୱରେ ସମାରୋହ କାର୍ଯ୍ୟକ୍ରମଟି ପାଳିତ ହୋଇଥିଲା। ପ୍ରଥମେ ସର୍ବଧର୍ମ ପ୍ରାର୍ଥନା ଗାନ ପରେ ଉପସ୍ଥିତ ଅତିଥି ଏବଂ ସ୍ୱେଚ୍ଛାସେବୀମାନଙ୍କ ଦ୍ୱାରା ଉତ୍କଳମଣି ଗୋପବନ୍ଧୁ ଦାଶଙ୍କର ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ତାପରେ ବ୍ୟକ୍ତିମାନେ ତାଙ୍କର ବକ୍ତବ୍ୟରେ ସମାଜସେବୀ କ୍ଷେତ୍ରରେ ଗୋପବନ୍ଧୁଙ୍କର ଆଦର୍ଶବାଦିତା, ସେବାପରାୟଣତା, କର୍ତ୍ତବ୍ୟନିଷ୍ଠା ଓ ତ୍ୟାଗପୂତ ଜୀବନ ଦର୍ଶନ ଉପରେ ଆଲୋକପାତ କରିଥିଲେ। ଅନ୍ୟତମ ମୁଖ୍ୟ ବକ୍ତା ଭାବେ ବର୍ଷିୟାନ ସମାଜସେବୀ ଶ୍ରୀଯୁକ୍ତ ଦୁର୍ଯ୍ୟୋଧନ ଶତପଥୀ ସ୍ୱାଧୀନତା ଆନ୍ଦୋଳନରେ ଗୋପବନ୍ଧୁଙ୍କର ସାହିତ୍ୟ ଚେତନା କ୍ଷେତ୍ରରେ ବୈପ୍ଳବିକ ସାହିତ୍ୟ ସାଧନା କଥା ବର୍ଣ୍ଣନା କରିଥିଲେ। ସମାଜସେବୀ ସତ୍ୟରଞ୍ଜନ କର ଗୋପବନ୍ଧୁଙ୍କ ଜୀବନ ଦର୍ଶନ ଓ ବନ୍ୟାକ୍ଲିଷ୍ଟଙ୍କ ପାଇଁ ଉତ୍ସର୍ଗୀକୃତ ସେବା ବିଷୟରେ ଆଲୋକପାତ କରିଥିଲେ। ଏହି ଜୟନ୍ତୀ ସମାରୋହରେ ଅଜୟ କୁମାର ସାହୁ, କୁଳମଣି ନାୟକ, ସ୍ୱୟଂସମ୍ପୂର୍ଣ୍ଣ ତ୍ରିପାଠୀ, ଗୟାଧର ଦାସ, ସାମ୍ବାଦିକ ପ୍ରଦୀପ ମହାରଣା, ଗଗନଚନ୍ଦ୍ର ଖୁଣ୍ଟିଆ, ଶ୍ୟାମସୁନ୍ଦର ରାଉତ, କବୀର ଦାସ, ଭକ୍ତହରି ପଣ୍ଡା, ବାଦଲ ସେଠୀ, କାହ୍ନୁଚରଣ ନାୟକ, ଶିକ୍ଷକ ବିଜୟ କୁମାର ସାହୁ, ପ୍ରତିଭା ତ୍ରିପାଠୀ, ସଞ୍ଜୟ କୁମାର ପାଢ଼ୀ, ବିବେକାନନ୍ଦ ନାଥ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଚିତ୍ତରଞ୍ଜନ ପାଢ଼ୀ, ହରପ୍ରସାଦ ପଣ୍ଡା ପରିଚାଳନା କରିଥିଲେ।
ଅହଂଭାବ ଭିତରେ ପର୍ଦ୍ଦା ରହିଯାଇଛି। ଭଗବାନଙ୍କ ପାଖରେ ସବୁ ବିଚାର ଭିତରେ କର୍ମ ହିଁ ହେଉଛି ଶ୍ରେଷ୍ଠ। କର୍ମ ଆଉ ଭାଗ୍ୟ। ଭାଗ୍ୟ କର୍ମ କରେନି, କର୍ମ ତିଆରି କରେ ଭାଗ୍ୟ। ନିଜର କର୍ମ ଅନୁସାରେ ଭାଗ୍ୟ ତିଆରି ହୁଏ। ଭାଗ୍ୟ କେବେ କର୍ମ କରେନି। ଯେତିକି ଦିନ ରହିବା, ଗୋଟିଏ ଦିନ ବଞ୍ଚିକି ରହିବା ସତ୍ ଉପାୟରେ, ସତ୍କର୍ମରେ। ପ୍ରଭୁ, କାହିଁକି ଆସିଥିଲି? What for coming? କ'ଣ ଛାଡ଼ିଦେଲି? କି ଯଶ? ଯଶ ନ ରହୁ, ଅପଯଶ ନ ରହୁ। ମୋର କହିବାର କଥା ହେଉଛି, ଆଜି ଉତ୍କଳମଣି ଗୋପବନ୍ଧୁଙ୍କ ପରି ଜଣେ ବ୍ୟକ୍ତି ତ ମୁଁ କହିପାରିବିନି, ମହାପୁରୁଷ କହିବି। ଯଦି ଏଇଭଳିଆ ମହାପୁରୁଷ ଭିତରେ ସମାଜରେ କିଛି ପ୍ରତିଦାନ, କିଛି ପ୍ରତିଫଳିତ ନ ହୁଏ ଯୁବଗୋଷ୍ଠୀଙ୍କ ଉପରେ, କେମିତି ମୁଁ କହିବି ଉଦ୍ଦେଶ୍ୟବିହୀନ ଏମ୍ଲେସ୍ ଲାଇଫ୍।
ଅନ୍ତରଭରା କୃତଜ୍ଞତା। ଆମେ ମଣିଷ ଜନ୍ମ ହେଇଛୁ, ମୃତ୍ୟୁ ନିଶ୍ଚିନ୍ତ। ଗୋଟେ ଚାଣକ୍ୟଙ୍କ ଶ୍ଲୋକ ମନେ ପଡ଼େ, ଅନିତ୍ୟାନି ଶରୀରାଣି ବୈଭବଂ ନୈବ ଶାଶ୍ୱତ, ନିତ୍ୟ ସନ୍ନିହିତେ ମୃତ୍ୟୁ କର୍ତ୍ତବ୍ୟଂ ଧର୍ମ ସଂଗ୍ରହ। ମଣିଷ ଜନ୍ମ ହୋଇଛି, ମୃତ୍ୟୁ ନିଶ୍ଚିନ୍ତ, କିନ୍ତୁ ମୃତ୍ୟୁ ପୂର୍ବରୁ ସେ ଅନ୍ୟମାନଙ୍କ କାମରେ ଯେବେ ନ ଲାଗିବ, ସେ ହେଉଛି ପଶୁ ତୁଲ୍ୟ ତାର ଜୀବନ।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।